ଭାରତ ମାତାଙ୍କର ଅପମାନ। ନିଜ ତ୍ରିରଙ୍ଗାକୁ ଏମିତି ଅବସ୍ଥାରେ କ'ଣ କେହି ବି ଭାରତୀୟ ଦେଖିପାରିବ? କେମିତି ନିଜ ତ୍ରିରଙ୍ଗାର ଅପମାନ ସହିବ ଭାରତ? ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏଇଭଳି ଉଗ୍ରବାଦୀଙ୍କ ବିଷୟରେ ଜାଣିବା ନିହାତି ଜରୁରୀ। ଖାଲିସ୍ତାନୀ ଉଗ୍ରବାଦର ପଦକ୍ଷେପ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜୁନ୍ 6 ତାରିଖରେ ଅପରେସନ ବ୍ଲୁ ଷ୍ଟାରର ବାର୍ଷିକୀ ପାଳନ କରାଯାଇଥିଲା। ଭାରତ ପାଇଁ ଏହି ଦିନ ଅନେକ ଲୋକଙ୍କ ପାଇଁ ଦୁଃଖର ବିଷୟ ଥିଲା। ବର୍ତ୍ତମାନ କାନାଡାରେ ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କର ହିଂସା ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପ୍ରଦର୍ଶନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକୁ ଗୌରବାନ୍ୱିତ କରି ଏକ ଖାଲିସ୍ତାନୀ ସମର୍ଥକଙ୍କ ଭାବନାକୁ ପ୍ରୋତ୍ସାହିତ କରୁଛି। କାନାଡାର ଭାନକୋଭରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ ବାହାରେ ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀ ଖୋଲାଖୋଲି ଭାବରେ ଉଗ୍ର ପ୍ରଦର୍ଶନ କରିଛନ୍ତି। ଏହାରି ମଧ୍ୟରେ ବିଚ୍ଛିନ୍ନତାବାଦୀମାନେ ପୂର୍ବତନ ପିଏମ୍ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାର ପ୍ରଶଂସା କରିବା ସହ ତାଙ୍କ ହତ୍ୟାକାରୀ ବେଅନ୍ତ ସିଂ ଏବଂ ସତବନ୍ତ ସିଂଙ୍କୁ ସମ୍ମାନ କରିବା ଦେଖିବାକୁ ମିଳୁଛି। ପ୍ରଦର୍ଶନ ସମୟରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାର ଟେବୁଲ ବାହାର କରିବା, ଖଣ୍ଡା ବୁଲାଇବା ଏବଂ ଭାରତୀୟ ପତାକାକୁ କାଟିବା, ଜାଳିବା ଏହି ସଂକେତ ଦେଉଛି ଯେ ଖଲିସ୍ତାନ ଆତଙ୍କବାଦକୁ ରୋକିବା କେତେ ଜରୁରୀ। କାନାଡାରେ ଏପରି ଘୃଣ୍ୟ ପ୍ରଦର୍ଶନ ପୂର୍ବରୁ କେବେ ଦେଖାଯାଇନଥିଲା। ପୂର୍ବରୁ ଅନେକ ପ୍ରଦର୍ଶନ ଖଲିସ୍ତାନୀମାନେ କରିଛନ୍ତି, ହେଲେ ଚଳିତ ଥର ଅତ୍ୟଧିକ ସୀମା ଉଲ୍ଲଂଘନ କରିଦେଇଛନ୍ତି। ଏଥିରେ ନିଶ୍ଚିତ ଭାବେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ସହମତି ରହିଛି ବୋଲି ଅନୁମାନ କରାଯାଉଛି।